ମଇତାପୁର ଭାରତ ସେବାନିଧି ବିଦ୍ୟାଳୟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରି ନେଇଥିବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁରଠାରେ ଥିବା ଭାରତ ସେବାନିଧି ବିଦ୍ୟାଳୟରେ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ତିନିଟି ଗୃହର ତାଲା ଭାଙ୍ଗି କାର୍ଯ୍ୟାଳୟର କାଗଜପତ୍ର ଫିଙ୍ଗାଫିଙ୍ଗି କରିବା ସହିତ କମ୍ପ୍ୟୁଟର ହାର୍ଡଡିସ୍କ ନେଇଯାଇଥିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ତେବେ ପ୍ରକାଶ ଥାଉକି, ବିଦ୍ୟାଳୟରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟରତ ଥିବାବେଳେ କିପରି ବିଦ୍ୟାଳୟରେ ଦୁର୍ବୃତ୍ତମାନେ ପଶି ଏପରି କାଣ୍ଡ ଭିଆଇଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ଏ ସ୍କୁଲର ପୁରାତନ ଛାତ୍ର। ମୋ ନାଁ ରାମକୃଷ୍ଣ ବେହେରା। ଆମ ଘର ପାଖରେ ଏଇଠି ମୁଁ ଆଗରୁ ପଢ଼ୁଥିଲି ବହୁତ ଦିନ ହେଲାଣି। ତ ଏଠି ବାରମ୍ବାର ଏ ସ୍କୁଲରେ ଆଜି ଚୋରି ହେଇଛି। ତ ୟା ପୂର୍ବରୁ ବି ବହୁତ ଥର ହେଲାଣି ବି ଏମିତି ହେଇଛି ବି ଆଗରୁ, ମାନେ ଆଗକୁ ବି ବହୁତ ସ୍କୁଲରେ ବି ଏମିତି ହେଇଛି। ତ ଏଠି ନିହାତି ଗୋଟେ ନାଇଟ୍ ମ୍ୟାନ୍ ଆମର ଦରକାର, ମାନେ ୱାଚମ୍ୟାନ୍, ନାଇଟ୍ ୱାଚମ୍ୟାନ୍ ଗୋଟେ ଦରକାର। ତ ଯିଏ ଅଛି ବର୍ତ୍ତମାନ, ସିଏ ଏଠି ରହିକି ସେ ଯାଇକି ଏ ସ୍କୁଲରୁ ଦରମା ନେଉଛି, କିନ୍ତୁ ସେ ଯାଇକି ଅଡ଼ାରେ ଚାକିରି କରିଛି, ସେଠି ଯାଇକି ସେ ପୋଷ୍ଟିଂ ପାଉଛି। ତ ଆମର ଏଇ ଜିନିଷଟା ବାରମ୍ବାର ପୁଣି ଆଗକୁ ବି ହେଇପାରେ। ତ ନିହାତି ଗୋଟେ ନାଇଟ୍ ୱାଚମ୍ୟାନ୍ ଆମର ଦରକାର। ତ ଆମେ ପ୍ରଶାସନକୁ ଏଇ କଥା ଜଣାଇବା ପାଇଁ ଚାହୁଁଛୁ ଯେ ଆମର ନିହାତି ଗୋଟେ ନାଇଟ୍ ୱାଚମ୍ୟାନ୍ଟେ ଦରକାର।
ଯୋଉ ନାଇଟ୍ ୱାଚମ୍ୟାନ୍ ଥିଲେ, ସେ ଏଇଠି ରହିଛନ୍ତି, ସେ ଅଡ଼ାରୁ ଦରମା ନେଉଛନ୍ତି, ଏ ବାବଦରେ କ'ଣ କହିବେ?
ଏଇଟା ପ୍ରଶାସନ କିଛି ବୁଝୁନି ନା, ସେଟା ପ୍ରଶାସନ ଅନ୍ଧ। ପ୍ରଶାସନ ଦେଖିବା ଦରକାର ଏ ଜିନିଷଟା। ତ ଏମିତି ହେଇଯାଉଛି, ତ ୟାର ପ୍ରକ୍ରିୟା କ'ଣ ଆଉ?